ତମେ ଏ ବେଶରେ ଏଠି କଣ ପାଇଁ ଆସିଛ?
ମୋ ବାହାବେଦୀ ସାତ ପର କରି ମୁଁ ତମ ପାଖକୁ ଚାଲି ଆସିଛି।
ଆଉ ଯୋଉ ପିଲା ତମକୁ ବାହା ହବ ବୋଲି ବେଦୀ ଉପରେ ବସିଛି, ତା ଅବସ୍ଥା କଣ ହବ?
ତା କଥା ଚିନ୍ତା କରି ମୁଁ ମୋ ପ୍ରେମକୁ ଭୁଲି ପାରିବିନି। ମୁଁ ତମକୁ ଭଲ ପାଏ, ମୁଁ ତମକୁ ବାହା ହବାକୁ ଚାହେଁ।
ହଁ, ବାହାଘର ହବ। ଏ ଭୂମି, ମୋ ଭଉଣୀ ପାଇଁ ଆସିଥିବା ବରକୁ ତମେ ବେଦୀ ଉପରେ ବସି ବାହା ହବ। ମାର ଭୂମି, ତମକୁ ଗୋଟେ ଭୁଲ ପ୍ରସ୍ତାବ ଦେଇଛି ନା? ମାର, ଏଇ ମାର, ମାର।
ସୁଦେଶ, କାହିଁକି ତମେ ଏମିତି ସ୍ୱାର୍ଥପର ହେଇଯାଉଛ? ତମ ଭଉଣୀ ପାଇଁ ଆସୁଥିବା ବରକୁ ମତେ ବାହା ହବା ପାଇଁ କହୁଛ? ପ୍ଲିଜ ପ୍ଲିଜ ସୁଦେଶ, ମତେ ଆଉ ଏମିତି କନ୍ଦେଇ ମାରନି।
ତମେ ବି ମତେ କନ୍ଦେଇକି ମାରନି।
ବୁଝିପାରିଲିନି।
ମୋ ଭଉଣୀର ବର ବେଦୀ ଉପରେ ବସିଛି, ହେଲେ ଘରେ ମୋ ଭଉଣୀ ନାହିଁ। ଏ କଥା କେହି ଜାଣିନାହାନ୍ତି। ଏ ଭୂମି, କେହି ଏ କଥା ଜାଣିନାହାନ୍ତି। ମୁଁ କହୁଛି, ତମେ ତ କନ୍ୟା ବେଶରେ ଅଛ, କେବଳ ମୁହଁଟାକୁ ଲୁଚେଇ ବେଦୀ ଉପରକୁ ଚାଲ। ମୋ ମାନ ଇଜ୍ଜତ ରକ୍ଷା କର। ଏଇ ତମକୁ ହାତ ଯୋଡୁଛି, ଚାଲ।
ବା।
ଚାଲ।
ବାରେ ସ୍ୱାର୍ଥପର ଦୁନିଆ ବା! ମଣିଷ ଏଠି ନିଜ ସ୍ୱାର୍ଥ ପାଇଁ ଅନ୍ୟର ଖୁସିକୁ ଜୋର କରି ଛଡ଼େଇ ଆଣେ। ନିଜ ଭଉଣୀର ଭୁଲ ପାଇଁ ପ୍ରେମିକାକୁ ଏଠି ବିନା ଦୋଷରେ ଫାଶୀ ଖୁଣ୍ଟରେ ଝୁଲେଇ ଦିଏ। ହେଲେ ମୁଁ ଏ କୁଆରୀ ବେଶରେ ଆଉ କାହା ବେଦୀରେ ବସେ, ମୋ ଏ କୁଆରୀ ମଥାରେ ଆଉ କାହା ହାତରୁ ସିନ୍ଦୁର ପିନ୍ଧେ, ତମେ ସହିପାରିବ ତ?
ଆରେ ନିର୍ଲଜ ପ୍ରେମିକ, ମୁଁ ପ୍ରେମିକାକୁ ଅନ୍ୟ କାହା ସହିତ ବାହା ଦବାକୁ କହୁଛି। ହେଲେ ମୋ ପାଖରେ ଆଉ କିଛି ଉପାୟ ନାହିଁ ଭୂମି। ଏ କଥା ସମସ୍ତେ ଜାଣିଯିବା ପରେ ମୋ ବାପା ସ୍ୱାଭିମାନୀ ଲୋକ, ସେ ବିଷ ପିଇ ଦେବେ। ମୁଁ ବି ଏଠି କାହାକୁ ମୁହଁ ଦେଖେଇ ପାରିବିନି। ତମକୁ ହାତ ଯୋଡୁଛି ଭୂମି।
ସ୍ୱଦେଶ ଭାଇ, ବାह!
ନା ନା ନା, ସେ ବେଦୀ ପାଖ।
ତମ ଭାଇ ପଣିଆକୁ ମୋର କୋଟି ନମସ୍କାର। ସବୁ କଥା ଶୁଣି ସାରିଲା ପରେ ତମ ଅସହାୟତାକୁ ମୁଁ ଠିକ ବୁଝିପାରୁଛି ଭାଇ। ଭୂମିକା ଦେବୀ, ମୋ ବୋଉକୁ ଯମ ଡାକରା ଆସିଲାଣି। ବିଚାରୀଟା ତା ନୂଆ ବୋଉକୁ ଦେଖିବ ବୋଲି କେତେ ଆଶା ବାନ୍ଧିକି ବସିଛି।
ହେଲେ ମୁଁ କଣ କରିପାରିବି?
ତମେ ମୋ ଶମ୍ଭୁ ଭାଇକି ବାହା ହେଇ ଆମ ଘରକୁ ଯିବାକୁ ସଜ ହଉଥିବା ମୋ ବୋଉ ପାଟିରେ ଟିକିଏ ନିର୍ମଳ ପାଣି ଦେବ।
ଆଉ ନିଜେ ବଞ୍ଚି ଆମ ସମସ୍ତଙ୍କୁ ବଞ୍ଚେଇବ।
ସୁଦେଶ!
ହଁ ଭୂମିକା ଦେବୀ, ମଣିଷ ବେଳେ ବେଳେ ଅନ୍ୟ ଆଖିର ଲୁହ ପଛକୁ ଯାଏ।
କାହିଁକି, କାହିଁକି ମତେ କୃଷ୍ଣଚୂଡ଼ା ଗଛ ପରି ଜନ୍ମ ଦଉଥିଲ? ବୈଶାଖର ତତଲା ଖରାକୁ ନିଜ ମୁଣ୍ଡରେ ସହି ରଙ୍ଗ ବେରଙ୍ଗର ଫୁଲ ଫୁଟେଇବି, ଦେଖଣାହାରୀଙ୍କ ମନ ମୋହିବା ପାଇଁ ସୂର୍ଯ୍ୟ ଦେବତାଙ୍କ ଶିକାର ହେବି। ନାଇଁ ନାଇଁ ସୁଦେଶ, ମୁଁ ପାରିବିନି। ମୁଁ ତମ କଥା ରଖିପାରିବିନି। ମୁଁ ସେ ବେଦିକି ଯାଇପାରିବିନି ସୁଦେଶ। ଯଦି ପାରୁଛ ତମେ ମତେ ଏଇଠି ମାରିଦିଅ।
ଏଇ, ତମେ ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଆରେ ଦିଟା ପରିବାର କୁହୁନାଳ ହେଇ ଶେଷରେ ଆତ୍ମହତ୍ୟା କରିବେ, ତମେ କଣ ଏଇଆ ଚାହୁଁଛ? ଆରେ ତମେ ମତେ ଭଲ ପାଉଥିଲ, ଭୁଲି ଯାଅ ସେ ସମ୍ପର୍କକୁ। ବିକଳ ବିକଳାଙ୍ଗ ବିକଳ୍ପ ମନ ନେଇ ଆମେ ପରସ୍ପରକୁ ଭଲ ପାଉଥିଲେ, ସେ ସମ୍ପର୍କ ଭୁଲି ଯାଅ। ଆଜିଠୁ ନୂଆ ସମ୍ପର୍କ। ତମେ ପରା ମୋ ଭଉଣୀ, ଆଉ ତମରି ଭିତରେ ମୁଁ ଗୋଟେ ଭାଇର ମମତା ବଳା ହୃଦୟ ଖୋଜିବି। ମନା କରନି ଭୂମି, ମନା କରନି ତମେ।
ନାଇଁ ସୁଦେଶ, ମୁଁ ପାରିବିନି। ମୁଁ ତମ କଥା ରଖିପାରିବିନି, ରଖିପାରିବିନି।
ଏ ଭୂମି, ଶୁଣ, ମୋ ପରିବାରର ମାନ ଇଜ୍ଜତ ମାଟିରେ ମିଶିବା ଆଗରୁ, ମୋ ବାପା ମରିବା ଆଗରୁ ଏ ସ୍ୱଦେଶ ଦାସ ଛଖଣ୍ଡି କାଠରେ ମଶାଣିକି ଯିବ।
ମତେ ଆଉ ପାଇବନି, ପାଇବନି ତମେ, ପାଇବନି। ଭୂମି, ଆଜିଠାରୁ ତମେ ମୋ ଭଉଣୀ ହେଇଯିବ। ତମରି ଭିତରେ ଗୋଟେ ଭାଇର ମମତା ବଳା ହୃଦୟ ଖୋଜିବି। ଚାଲ, ନିଜ ହାତରେ ମୁଁ ତମକୁ କନ୍ୟା ବେଶରେ ସଜେଇ ଦେବି ଭୂମି, କନ୍ୟା ବେଶରେ ସଜେଇ ଦେବି।
ମନେ ପଡ଼େ ଅଭୁଲା ଅତୀତ,